ସ୍ୱାଧୀନତା ନାଁରେ ତୁ ତୋର ଏ ଯୋଉ ଝିଅମାନଙ୍କୁ ଏତେ ଦିନ ମହଲଠୁ ବାହାରେ ରଖିଥିଲୁ, ସେମାନଙ୍କୁ ଏବେ ଏଇ ମହଲରେ ରହିବାକୁ ପଡ଼ିବ। ତୁ ଆଉ ତୋର ସେ ସ୍ତ୍ରୀ ଲୋପାର ସବୁ ଚେଷ୍ଟା ବିଫଳ ହେଇଛି, ବିଫଳ ହେଇଛି।
ମୁଁ କିନ୍ତୁ କହିଦଉଛି, ମୁଁ ମୋ ଭାଗ୍ୟ ନିଶ୍ଚୟ ବଦଳିବି। ଏଇଟା ମୋର ଲଢ଼େଇ, ଆଉ ମୁଁ ଏ ଲଢ଼େଇରେ ନିଶ୍ଚୟ ଜିତିବି। ମୁଁ ଏ ବାହାଘରକୁ ଏବେ ବି ସ୍ୱୀକାର କରୁନି କି ମୁଁ ଏଠି ବନ୍ଦୀ ହେଇ କେବେ ବି ରହିବିନି।
ବିରାଜ, ହଁ, ସେଟାକୁ ଇଂଲିଶରେ କ'ଣ କହନ୍ତି ତ ଗୋଟେ, ହଁ, କଂଗ୍ରାଚୁଲେସନ ବିରାଜ। ତୋର ଏତେ ଚେଷ୍ଟା ପରେ ବି ତୋ ସାନ ଭାଇ ସାତକୀର ଝିଅ ପୂଜାର ବାହାଘର ହେଇଗଲା।
କିନ୍ତୁ ଏ ବାହାଘରକୁ ମୁଁ ଅସ୍ୱୀକାର କରୁଛି ବାପା।
ଏତେ ବର୍ଷ ଧରି ତୁ ମତେ ମିଛ କହି ଆସୁଥିଲୁ ଯେ ଏଇଆ ଯେ ସେ ଲୋପା ଆଉ ତା ଝିଅମାନଙ୍କ ବିଷୟରେ ତୁ କିଛି ଜାଣିନୁ ବୋଲି। ତୁ ତ ଆହୁରି ମିଛ କହିଥିଲୁ ଯେ ସେମାନେ ଦୁନିଆରେ ନାହାନ୍ତି। ଏତେ ସବୁ ଜାଣିଲା ପରେ ବି ତୁ ତ ବାପାକୁ ମିଛ କହି ଆସୁଥିଲୁ। ହଁ
ହଁ, ସେମାନଙ୍କ ବାବଦରେ ମୁଁ ସବୁ କଥା ଜାଣିଥିଲି। ତାପରେ ବି ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ମିଛ କହି ଆସୁଥିଲି। ଆଉ ମୁଁ ସେମାନଙ୍କୁ ଏ ନର୍କରୁ ଦୂରେଇ ରଖିଥିଲି ଏଇଥିପାଇଁ ଯେ ସେମାନେ ଖୋଲା ପବନରେ ଟିକେ ନିଶ୍ୱାସ ନେଇପାରିବେ ଆଉ ମୁକ୍ତ ଆକାଶର ବିହଙ୍ଗ ଭଳି ସେମାନେ ନିଜ ଜୀବନକୁ ସ୍ୱାଧୀନ ଭାବରେ କାଟିପାରିବେ। ଆଉ ହଁ, ନିଜ ସ୍ତ୍ରୀ ଆଉ ଛୁଆଙ୍କୁ ସମର୍ଥନ କରିବା ଏଇଟା କୌଣସି ପାପ ନୁହେଁ ବାପା, ଏଇଟା ହେଉଛି କର୍ତ୍ତବ୍ୟ। ଆଉ ଏ କର୍ତ୍ତବ୍ୟକୁ ମୋଠୁ ଅଧିକା ଆଜି ପର୍ଯ୍ୟନ୍ତ ଲୋପା ତୁଲେଇ ଆସିଥିଲେ। ସବୁ ପରେ ବି ଆଜି ମୁଁ ଗର୍ବରେ କହୁଛି, ମୁଁ ମୋ ଛୁଆମାନଙ୍କ ପାଇଁ ଯାହା ବି କରିଛି ସେଥିରେ ମୋର କୌଣସି ଅଫସୋସ ନାହିଁ, କିଛି ବି ନାହିଁ।
କିନ୍ତୁ ଏବେ ତୁ ସାରା ଜୀବନ କେବଳ ଅବଶୋଷରେ କାଟିବୁ, ଅବଶୋଷରେ। ତୋ ଲକ୍ଷ୍ୟ ହାସଲ କରିବାରେ ତୁ ବିଫଳ ହେଇଛୁ। ସ୍ୱାଧୀନତା ନାଁରେ ତୁ ତୋର ଏ ଯୋଉ ଝିଅମାନଙ୍କୁ ଏତେ ଦିନ ମହଲଠୁ ବାହାରେ ରଖିଥିଲୁ, ସେମାନଙ୍କୁ ଏବେ ଏଇ ମହଲରେ ରହିବାକୁ ପଡ଼ିବ। ତୁ ଆଉ ତୋର ସେ ସ୍ତ୍ରୀ ଲୋପାର ସବୁ ଚେଷ୍ଟା ବିଫଳ ହେଇଛି, ବିଫଳ ହେଇଛି।